ୱାୟନାଡରେ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ପ୍ରଭାବିତ ପ୍ରଶାସନ ଉଦ୍ଧାର ଟିମ୍ ସହ ମୋଦିଙ୍କ ଆଲୋଚନା। କଂଗ୍ରେସର ଦାବି, ପ୍ରାକୃତିକ ବିପର୍ଯ୍ୟୟକୁ ଜାତୀୟ ବିପତ୍ତି କରାଯାଉ ଘୋଷଣା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ ସଂଘର୍ଷରେ 2 ଯବାନ ଶହୀଦ, 3 ଆହତ, ସର୍ଚ୍ଚ ଅପରେସନ ଜାରି। ଜୈସେ ଆତଙ୍କବାଦୀ ଜଙ୍ଗଲରେ ଲୁଚିଥିବା ଖବର ପରେ ଆରମ୍ଭ ହୋଇଥିଲା ଅଭିଯାନ। ଆଳୁ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ। ଡିଲରଙ୍କ ଜରିଆରେ ଶସ୍ତାରେ ବିକିଲେ ଆଳୁ। 3 କିଲୋକୁ 100 ଟଙ୍କାରେ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ହେଲେ ସ୍ଥିତିରେ ଏବେ ବି ଆସିନି ସୁଧାର। କନକ ନ୍ୟୁଜ୍ ପ୍ରଭାବ, ଜଳକର ବାକି ରଖିଥିବା ଶିଳ୍ପାନୁଷ୍ଠାନମାନଙ୍କୁ ମୋହନ ସରକାରଙ୍କ ଛାଟ। ତଦନ୍ତ ସହ ବକେୟା ଆଦାୟ କରିବାକୁ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଚେତାବନୀ, କାହାକୁ ଛଡ଼ାଯିବନି। ରେଳ କ୍ଷେତ୍ରରେ ଓଡ଼ିଶାକୁ ମୋଦି ସରକାରଙ୍କ ଭେଟି। 6 ରେଳ ପ୍ରକଳ୍ପକୁ ମଞ୍ଜୁରୀ। କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 5 ମିନିଟ୍ ଚାହାରେ ମିଳିଲା 6 ରେଳ ପ୍ରକଳ୍ପ। ବିଧାନସଭା ସରିଲେ ବଢ଼ିବ ମୋହନଙ୍କ ଟିମ୍ର କଳେବର। ମନ୍ତ୍ରିମଣ୍ଡଳରେ ସାମିଲ ହେବ ନୂଆ ମୁହଁ। ରେସ୍ରେ ଅନେକ ନାଁ, ଏବେଠୁ ଲବି ଆରମ୍ଭ। କିଏ ଜିତିବ ମୋହନଙ୍କ ଭରସା। ବଦଳୁଛି ନବୀନଙ୍କ ରଣନୀତି। କେବେ ଖୋଲୁନଥିବା ନବୀନ ନିବାସ ଏବେ ନେତା ଓ କର୍ମୀଙ୍କ ପାଇଁ ସାହାଣ ମେଲା। ଦଳ ଭାଙ୍ଗିବା ଭୟ ନା ରହିଛି ଆଉ କିଛି କାରଣ, ରାଜନୀତିକ ମହଲରେ ଚର୍ଚ୍ଚା।